ଆଜି ପ୍ରଫେଟ ମହମ୍ମଦଙ୍କର 1500 ଜନ୍ମଦିବସ। ସେହି ଅବସରରେ ଆଜି 3 ନମ୍ବର ମସଜିଦରେ ଆଜି ଜୁଲୁସ ବାହାରୁଛି। ଇଏ ସବୁ ଜୁଲୁସ ଯାଇକି ସତ୍ୟନଗରରେ ପହଞ୍ଚିବ। ସେଇଠି ନମାଜ ପଢ଼ିବେ ଆମର ଇସଲାମ ଧର୍ମର ଭାଇ ଭଉଣୀମାନେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରଫେଟ ମହମ୍ମଦଙ୍କର ଯେଉଁ ନୀତିବାଣୀ ଥିଲା, ଯେମିତି ତାଙ୍କ ଜୀବନ ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା, ସେ ପ୍ରେରଣା ଆମ ସମସ୍ତଙ୍କୁ ମିଳୁ। ସମସ୍ତେ ଆମେ ଭଲ ରହୁ, କାରଣ ଭୁବନେଶ୍ୱର ଗୋଟେ ଭାଇଚାରାର ସହର। ଏ ଭାଇଚାରାର ସହରରେ ଶାନ୍ତି ବଜାୟ ରହୁ, ଅମନ ବଜାୟ ହେଇ ରହୁ ଆଉ ସମସ୍ତେ ଭଲ ରୁହନ୍ତୁ।
ନିଶ୍ଚିତ ରୂପେ ପ୍ରଫେଟ ମହମ୍ମଦ ତାଙ୍କ ଜୀବନ ଶୈଳୀରେ ସାରା ପୃଥିବୀରେ କେମିତି ମଣିଷ ଶାନ୍ତିରେ ରହିବ, ଅନ୍ୟକୁ ଶାନ୍ତିରେ ରଖିବ ଏବଂ ସମସ୍ତଙ୍କ ଭିତରେ ସଦ୍ଭାବନା ରହିବ, ଭାଇଚାରା ରହିବ, ଭ୍ରାତୃଭାବ ରହିବ, ସମସ୍ତଙ୍କ ଭିତରେ ଏକତା ରହିବ, ଚାରିଆଡ଼େ ବିଶ୍ୱରେ ବାଣ୍ଟିଦେଲେ ତାଙ୍କ ଜୀବନଶୈଳୀରେ। ଆଜି ମଧ୍ୟ 3 ନମ୍ବର ମସଜିଦରେ ସାରା ଭୁବନେଶ୍ୱର ଯେତେ ଜୁଲୁସ ଆସିଛି, ସମସ୍ତେ ଏକାଠି ଭିତରେ ଭାଇଚାରା ରଖି, ଭାଇଚାରା ଶବ୍ଦ କ'ଣ ଏବଂ ଭଲ ପାଇବାର ଶବ୍ଦ କ'ଣ ଅଛି, ଶାନ୍ତିର ଶବ୍ଦ କ'ଣ ଅଛି, ସମସ୍ତଙ୍କୁ ପ୍ରଫେଟ ମହମ୍ମଦଙ୍କର ବାଣୀ ଗୁଡ଼ାକ ବାର୍ତ୍ତାକୁ ସବୁ ବାଣ୍ଟିବା ପାଇଁ ଆଜି ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଶାନ୍ତିରେ ମଧ୍ୟ କରନ୍ତି ଏବଂ ସମସ୍ତଙ୍କ ଭିତରେ ଏ ଶାନ୍ତିର ବାର୍ତ୍ତାକୁ କେମିତି ପ୍ରଚାର ପ୍ରସାର ହୋଇପାରିବ, ସେଇଟା ହେବ ପ୍ରଫେଟ ମହମ୍ମଦ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।